ନମସ୍କାର ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ ମକର ସଂକ୍ରାନ୍ତିରେ ଆଜି ମକର ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଆମେ କେଉଁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର କଇଁ ଫୁଲ ପୋଖରୀଟେ ଦିଶିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଲ ଲାଲ କଇଁ ଫୁଲ। କ୍ୟାମେରାରେ ଦିଶୁନି ଯେହେତୁ ବହୁତ ଦୂର। ଆମେ ଏବେ ଯାଉଛୁ ଆମର ପାଖରେ ଥିବା ରାମେଶ୍ୱର ମକର ମେଳା। ତ ଚାଲନ୍ତୁ ଦେଖିବା। ମୋ ହଜବେଣ୍ଡ ଆଉ ମୋ ପୁଅ ଝିଅ ଦେଖନ୍ତୁ ବାଇକ୍ ପାଖରେ ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ। ଚାଲନ୍ତୁ ବୁଲିବା। ମେଳାର ସେପଟରେ ଦେଖନ୍ତୁ ବୈତରଣୀ ନଦୀ କେତେ ସୁନ୍ଦର ଦିଶୁଛି। ଆପଣମାନେ ଏଣ୍ଟ୍ରି କରିବ ତ ଆପଣଙ୍କୁ ରାମେଶ୍ୱର ମନ୍ଦିର ଦିଶିବ। ତ ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଏହି ମେଳାରେ ସବୁ ପ୍ରକାର ଜିନିଷ ମିଳେ। ଦେଖନ୍ତୁ, ପନିପରିବା ମଧ୍ୟ ମିଳୁଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ ପୁଅ ଦୁଇ ଜଣ ତାଙ୍କର ଖେଳନା କିଣିବାରେ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୁଁ ବି ଏଠି ଚୁଡ଼ି କିଣାରେ ବ୍ୟସ୍ତ ଆମ ବୋଉଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଢେର ସାରା ଜୋତା ଦୋକାନ ମଧ୍ୟ ପଡ଼ିଛି।
ଦେଖନ୍ତୁ ମୋ ଝିଅ କେମିତି ଡରୁଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଫୁଲ ଚାଙ୍ଗୁଡ଼ା ଏଠି ମାଉସୀ ଆମର ସବୁ ତିଆରି କରିଛନ୍ତି ନିଜେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆପଣମାନେ ବି ଦେଖୁଥିବେ ଫାର୍ଷ୍ଟ ଟାଇମ୍।
ସୁନ୍ଦର ହେଇଛି।
ଆପଣ ରାମେଶ୍ୱର ମେଳା ଯିବେ ଆଉ ଆଖୁ କିଣିବେନି, ତାହା ତ ହେଇପାରିବନି। ଦେଖନ୍ତୁ, ମୋ ହଜବେଣ୍ଡ ଏଠି ଆଖୁ କିଣିଲେଣି। ଏଠିକାର ଆଖୁ ବହୁତ ମିଠା ଲାଗେ ଆଉ ବହୁତ ଭଲ। ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।